ସେଇ ଜିନିଷଟା ତ ଆକ୍ଚୁଆଲି ସମସ୍ତେ ପଚାରୁଛନ୍ତି କି କାହା ସହିତ ପ୍ରେମ ହେଉଛି। ତ ସେଇଟା ଜାଣିବା ପାଇଁ ଆକ୍ଚୁଆଲି ଆପଣଙ୍କୁ ଥିଏଟର ଆସିବାକୁ ପଡ଼ିବ। ଥିଏଟର ଯଦି ଆପଣ ନ ଆସିବେ, ତାହେଲେ ଆପଣ ମାନେ ନିହାତି ଭାବେ ଜାଣିପାରିବେନି। ଆଉ ସେଇ ମାନେ ମୁଁ ଖାଲି ଏତିକି କହିପାରିବି କି ଆକ୍ଚୁଆଲି ଏଇଠି କାହାକୁ କାହା ସହିତ ପ୍ରେମ ହେଉନି, ପରସ୍ପର ଭିତରେ ଆକୁ ତା ସହିତ, ତାକୁ ତା ସହିତ, ଆକୁ ତା ସହିତ, ତ ଇଣ୍ଟରଲିଙ୍କ ହେଇକିନା ଏଇଠି ପ୍ରେମ ହେଉଛି। କିନ୍ତୁ ଫାଇନାଲି କାହା ସହିତ ପ୍ରେମ ହେଉଛି, ସେଇଟା ଆପଣ ଥିଏଟର ଆସିଲେ ଜାଣିପାରିବେ।
ଆଚ୍ଛା, ଏ ପ୍ରେମ କାହାଣୀ ଭିତରେ କ'ଣ ସବୁ ସଂଘର୍ଷ କରିବାକୁ ପଡ଼ିଛି?
ଏଇ କାହାଣୀରେ ତ ସଂଘର୍ଷ ଏତେ କରିବାକୁ ପଡ଼ିନି। ଯେଉଁଟା ମାନେ ସ୍କ୍ରିପ୍ଟେଡ଼ ଥିଲା, ଆମେ ସ୍କ୍ରିପ୍ଟ ଲେଖିଥିଲୁ, ତ ଆମେ ସେଇ ହିସାବରେ କରିଦେଇ ପଳେଇଲୁ। ବଟ୍ ରିଅଲ୍ ଲାଇଫ୍ର ପ୍ରେମ କାହାଣୀରେ ବହୁତ ସଂଘର୍ଷ କରିବାକୁ ପଡ଼ିଛି।
ଇଏ ପ୍ରେମ କାହା ଉପରେ ଆଧାରିତ ଅଛି?
ଏଇଟା ଆକ୍ଚୁଆଲି କମ୍ପ୍ଲିଟଲି ଫିକ୍ସନାଲ୍ ଷ୍ଟୋରି, ଏଇଟା କୌଣସି ଜିନିଷ ଉପରେ ଆଧାରିତ ନୁହଁ।
ଆଚ୍ଛା। ହୁଁ।
ଏ ଫିଲ୍ମରେ ଆପଣ ଡିରେକ୍ଟର ବି ଅଛନ୍ତି ଏବଂ ହିରୋ ଅଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ଫିଲ୍ମରେ?
ହଁ, ଏକ୍ଜାକ୍ଟଲି, ଚ୍ୟାଲେଞ୍ଜିଂ ତ ମାନେ ଅଭିନୟ କରିବା is also a challenge, direction ଦେବା ବି ଚ୍ୟାଲେଞ୍ଜିଂ। ବଟ୍ ମୋତେ ଲାଗେ ଯେତେବେଳେ ଡିରେକ୍ଟର ଯେତେବେଳେ ନିଜେ ଆକ୍ଟ କରନ୍ତି, ହର ପଟ୍ଟନାୟକ ବି ଡିରେକ୍ସନ୍ ଦେଉଥିଲେ, ନିଜେ ଆକ୍ଟ କରୁଥିଲେ, ତ ମୋତେ ଲାଗେ କି ଡିରେକ୍ସନ୍ ଦେଇକି ଆକ୍ଟ କରିବାଟା ବହୁତ ସହଜ ହେଇଯାଏ, ସେଇଟା ବେଶୀ କଷ୍ଟ ହୁଏନି। ନ ହେବାର ରିଜନ୍ ହେଉଛି କି ମାନେ ଗୋଟେ ଡିରେକ୍ଟର ଯେତେବେଳେ କ'ଣ ଗୋଟେ ଆର୍ଟିଷ୍ଟକୁ ବତାଏ କି ଏଇ ଜିନିଷଟା କରିବାର ଅଛି, ଆର୍ଟିଷ୍ଟ ତାକୁ ଯାଇକି ପରଫର୍ମ କରିବ। ଡିରେକ୍ଟର ଯାହା ଭାବିଥିବ, ଆର୍ଟିଷ୍ଟ ଆଇଦର ତାଠୁ ବହୁତ ଭଲ କରିବ, ନହେଲେ ତାଠୁ ଅଣ୍ଡର ହିଁ କରିବ, ବଟ୍ ଯେଉଁଟା ଦରକାର ସେଇଟା ସେ କରିବନି। ବଟ୍ ଆଜ୍ ଏ ଡିରେକ୍ଟର ମୁଁ ଯେତେବେଳେ ନିଜେ ପରଫର୍ମ କରିବି, ତ ମୁଁ ଜାଣିଛି କ'ଣ କରିବାର ଅଛି, ମୁଁ ସେଇଟା ହିଁ କରିବି।
ଆଚ୍ଛା, କ'ଣ ବେଷ୍ଟ ମେମୋରି ଥିଲା ସୁଟିଂ ଟାଇମ୍?
ମେମୋରି ତ ବହୁତ ସାରା ଅଛି, ଯେଉଁଟାକି ମାନେ ସଂଘର୍ଷ ବାଲା ବି ମେମୋରି ଅଛି, ଖୁସି ବାଲା ବି ମେମୋରି ଅଛି।
ପ୍ରେମ ବାଲା?
ପ୍ରେମ ବାଲା ମେମୋରି ତ ମାନେ ଏଥିରେ ଯେ ହିରୋଇନ୍ ଯେ ଅଛନ୍ତି, ସେ ତ ମୋର ରିଲ୍ ଲାଇଫ୍ ନୁହଁ, ସେ ରିଅଲ ଲାଇଫ୍ ହିରୋଇନ୍ ସେ ମୋର।
ତୋର ମୋର ପ୍ରେମରେ ଭଲ ପାଇବା ତ ଅନେକ ରହିଛି, କେତେ ଆକ୍ସନ, କେତେ କମେଡି ଅଛି।
ହଁ, ଆକ୍ସନ୍ ବି ଅଛି ଏଥିରେ। ମାନେ ଯଦି କହିବାକୁ ଗଲେ ଏଥିରେ it's a blend of action, drama, romance, comedy, suspense, thriller, ସବୁ ଜିନିଷ ଅଛି।
କେବେ ଚିଡ଼ଚିଡ଼ି ହୁଅନ୍ତିନି?
କିଏ?
ଆକ୍ଟିଂ କରନ୍ତି ପ୍ଲସ୍ ଶିଖାନ୍ତି, କେବେ ଚିଡ଼ଚିଡ଼ା ଆସେନି?
ନାଇଁ, ମୁଁ ଆକ୍ଚୁଆଲି ଯେତେ ଆର୍ଟିଷ୍ଟମାନଙ୍କୁ କାଷ୍ଟ କରିଛି ନା, ମୋର ସ୍କ୍ରିପ୍ଟ ଯେତେବେଳେ ମୁଁ ବନଉଥିଲି, ମୁଁ ବନେଇବା ପୂର୍ବରୁ ମୋ ଆର୍ଟିଷ୍ଟ ମାନେ ସମସ୍ତେ ମୋ ଆଖି ଆଗରେ ଥିଲେ। ତ ସ୍କ୍ରିପ୍ଟରେ ତ ଲେଖିଲା ବେଳକୁ ମୁଁ ଯେଉଁ ରିଅଲ୍ ଲାଇଫ୍ରେ ସେମାନେ ଯେମିତି ପରଫର୍ମ କରନ୍ତି, ଯେମିତି କଥା ହୁଅନ୍ତି, ତ ମୁଁ ତାଙ୍କ ହିସାବରେ ହିଁ ଲେଖିଥିଲି। ମାନେ ମୁଁ କ'ଣ କରେ, ତାଙ୍କ ସହିତ ଯାଇକିନା ବସେ ନା, ଆରେ ଏମିତି ଏମିତି ଗୋଟେ ଜିନିଷ ହେବ, ଏଇ ଜାଗାରେ କ'ଣ କେମିତି କ'ଣ ସେ କହିବ କ'ଣ, ମୁଁ ଟିକେ ଭାବୁଛି। ତ ସେ ସାମ୍ନା ବାଲା ନିଜ ଆଡ଼ୁ କହିବ, because ତା ଆସେଣ୍ଟରେ ସେ କହିବ, ଯେଉଁ ତାର ଯେଉଁ କହିବାର ମାନେ ଷ୍ଟାଇଲଟା ଅଛି, ତ ମୁଁ ସେଇ ଷ୍ଟାଇଲଟା କପି କରିକି ସ୍କ୍ରିପ୍ଟ ଲେଖିଲି। ତ ତାଙ୍କ ପାଇଁ ବି ଏତେ ଡିଫିକଲ୍ଟ ହେଲାନି, ମୋତେ ବି କଷ୍ଟ ହେଲାନି।
କେବେ ନିଜେ ସର୍ଟ ଦେଇକି ଆସିକି ଦେଖିକି କହିନାହାନ୍ତି, "ଉଫ୍, ଏଇଟା ହବନି"?
ହଁ, ସେଇଟା ବହୁତ ଥର ହେଇଛି। ହଁ, ମାନେ ସେଇଟା ଆଇଦର ମୋ ପାଇଁ ତ ନହେଲେ ସେ DOP ପାଇଁ ହେଇଥିବ। ମ୍ୟାକ୍ସିମମ୍ ଟାଇମ୍ DOP ପାଇଁ ହେଇଛି। ମୁଁ ତ ଗୋଟେ ଦୁଇଟା ଟେକ୍ରେ ସାରିଦିଏ।
ଭାଇ, ତୋର ମୋର ପ୍ରେମରେ ଲେଖିଛନ୍ତି, ରୋଲ୍ ବି କରିଛନ୍ତି। ଏମିତି ଗୋଟେ ସମୟ ଯୋଉଟା ଭୁଲି ପାରିବେନି, ମନେ ପଡ଼ିଲେ ବି ହସ ଲାଗେ ବୋଧେ।
ହସ ଲାଗେ ମାନେ ଆମର ଆକ୍ଚୁଆଲି ମୁଭିରେ ଆମେ ଏମିତି ପୁରା ହସ ମଜା ମସ୍ତି କରିକି ହିଁ ସାରି ଦେଇଛୁ। ବଟ୍ ସବୁଠୁ ହସ ଲାଗିଲା ଯେଉଁ ମୁମେଣ୍ଟ ଯଦି ମୁଁ କହିବି, ତାହେଲେ ସେଇଟା ଥିଲା ମୋର ସ୍ମୃତି ସହିତ। ସ୍ମୃତିର ଆଉ ମୋର ଆମେ ଯାଇକି ବସିଥିଲୁ। ଗୋଟେ ସିନ୍ ଅଛି ଆମ ଟ୍ରେଲରରେ, ଆପଣମାନେ ଦେଖିଥିବେ, ଯେଉଁଠି ସେ ମୋତେ ପଚାରୁଛି, ଆରେ ତୁ ସାରା ଜୀବନ ଏମିତି ଝିଅମାନଙ୍କ ପଛରେ ନାରେ ନାରେ କରୁଥିବୁ ନା ବାହାସାହା ହେବାର ବି ତୋର କିଛି ଯୋଜନା ଅଛି? ତ ଆକ୍ଚୁଆଲି ନା ସେଇ ସ୍କ୍ରିପ୍ଟଟା ଯେତେବେଳେ ଲେଖା ହେଇଥିଲା, ସେତେବେଳେ ମୋର ବାହାଘର ହେଇନଥିଲା। ତ ମୋତେ ସମସ୍ତେ ସେଇଆ ହିଁ ଭାବନ୍ତି କି ମୋତେ ବାହା ହେବାର ଯୋଜନା ନାହିଁ। ତ ସେଇଟା ଗୋଟେ ରାଣ୍ଡମଲି ଏମିତି ଆମେ ସତରେ ଯାଇକି ଗୋଟେ ଏମିତି ବସିଥିଲୁ, ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ, ଆଉ ସେଇଠି ସେ ମୋତେ ଏଇ ଜିନିଷଟା ପଚାରିଥିଲା। ତ ମୁଁ ସେଇଠୁ ବି କିଛି କିଛି ଜିନିଷ ଗୁଡ଼ା ବି ଉଠେଇକି ଲେଖିଦେଇଛି।
ଆଚ୍ଛା, କ'ଣ କହିବେ ଦର୍ଶକମାନଙ୍କ ପାଇଁ ଯୋଉଟା ଟାଣି ଆଣିବ ସେମାନଙ୍କୁ ହଲ୍ ପର୍ଯ୍ୟନ୍ତ?
ଟାଣି ଆଣିବା ପାଇଁ ଏହା ଅଛି କି ଏକ ତ ମାନେ ମିକ୍ସଚର୍ ଅଫ୍ ବ୍ଲେଣ୍ଡସ୍ ଅଫ୍ ସବୁ ଟାଇପ୍ର ଇମୋସନ୍ସ ଆପଣଙ୍କୁ ମିଳିବ ମୁଭିରେ। ଆଉ ସବୁଠୁ ବେଷ୍ଟ ଜିନିଷ ଏଠି କମେଡ଼ି, ଯେଉଁଟା କମିକ୍ ଟାଇମିଙ୍ଗସ୍ ଗୁଡ଼ା ବି ଏଠି ସମସ୍ତଙ୍କର ବହୁତ ଭଲ ଅଛି। ରିଏଲ୍ ଷ୍ଟୋରି ଯେଉଁ ମାନେ ଯେମିତି ତାଙ୍କର ପରଫର୍ମାନ୍ସ ହିସାବରେ ଅଛି। ଗୀତଟା ହେଉଛି ସବୁଠୁ ବେଷ୍ଟ ଜିନିଷ, ଯେଉଁଟାକି ମୋତେ ପର୍ସନାଲି ମୋର ମୁଭିର ଚାରିଟା ଗୀତ ଅଛି, ଚାରିଟା ଯାକ ଗୀତ ବହୁତ ହି ଭଲ ଲାଗେ। ଆଉ ଷ୍ଟୋରି ହିଁ ଆକ୍ଚୁଆଲି ଆମର ଫିଲ୍ମର ସେ ଷ୍ଟୋରି ହିଁ ଇଟସେଲ୍ଫ is ଅ ହିରୋ। ତ ମୁଁ ହିରୋ ନୁହଁ କି ଆଉ କିଏ ହିରୋ ନୁହନ୍ତି ଏଥିରେ, କାହାଣୀ ହିଁ ହିରୋ।